ପାଇଁ ଆଣିଛି। ମୁଁ କହିଲି, ମୁଁ ଏଇ ନାତୁଣୀ ବୋହୂ ପିନ୍ଧିବ।
ଏତେ କଣ ଡ୍ୟାନ୍ସ କରୁଛ? ଏତେ କଣ ଡ୍ୟାନ୍ସ କରୁଛ?
I କର।
ଏଇଟା ବାପା ଛତୁଆ, ଏ ବାପା ଛତୁଆ ଏଇଟା। ବାଜିଯିବ ବୋଉ, ବାଜି।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନେ ମୋ ତରଫରୁ ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଢେର ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ଆଜି ହେଉଛି ମାନେ ଗୋଟେ ଖୁସିର ଦିନ, କାହିଁକି ନା ମୋର ଜଣେ ମାନେ ଛୋଟ ଭାଇ, ଆଉ ନିଜର ନହେଲେ ବି ଅତି ନିଜର। ଆଉ ତେଣୁକରି ସେ ବର୍ତ୍ତମାନ ବହୁତ ଦୂରରୁ ସେ ଆସିଛି, ମାନେ ସେ ଗୋଟେ କଳାକାର ହେବା ପାଇଁ ଚାହୁଁଛି। ତ ମୁଁ ଯେତେବେଳେ ତପସ୍ୟା ରହୁଛି ମ୍ୟାନେଜମେଣ୍ଟ କରୁଥିଲି, ତ ମୋ ସହ ଯୋଗାଯୋଗ କରିଥିଲା। ଆଉ ନାନୀ, ଆଉ ପ୍ରଥମେ ଥିଲା ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆଉ ମୁଁ ପାଟିରେ ରହିବା ପାଇଁ ଚାହୁଁଛି, ମୁଁ ଜଣେ କଳାକାର, ମୁଁ ଭିଲିଆନ ରୋଲ୍ କରିବି, ମୁଁ ପାଥାସ ରୋଲ୍ କରିବି। ମୁଁ କହିଲି, ଠିକ୍ ଅଛି, ଯଦି ଏତେ ରୋଲ୍ କରିବା କଥା, କଳା ତମେ ଖୁନ୍ଦି ଅଛି, ତମେ କ'ଣ କରୁଛ ନା, ମୁଁ ମ୍ୟାରେଜ୍ କରିଛି, ବାହାରେ ରହୁଛି, ଗୋଟେ କମ୍ପାନୀରେ ରହୁଛି। ଆଉ ତେଣୁକରି ଆଉ ମୁଁ ଗୋଟେ ଭଲ କଳାକାର ହେବା ପାଇଁ ଚାହୁଁଛି। ଆପଣଙ୍କ ବ୍ୟବହାର ମୋତେ ବହୁତ ଭଲ ଲାଗିଲା, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଦେଖେ ଆଉ ବହୁତ ଭଲ ଲାଗିଲା। ତେଣୁକରି ମୋତେ ଗୋଟେ ଭଲ କଳାକାର ଗଢ଼େଇ ଦିଅ ଆଉ ଟିଟନ ସାର୍ କହିବ, ଆଉ ମୁଁ ଟିକେ ଯାଇ ରହିବି। ମୁଁ ଠିକ୍ ଅଛି, ଯେବେ ଛୁଟି ହେବ ତୁ ଆସିବୁ, ଯଦି କଳା ଲାଇନିକି ଯିବା ପାଇଁ ଚାହୁଁଛୁ, ଆଉ ମୁଁ ଯେତିକି ପାରିବି ଆଉ ସେତିକି ତତେ ସହଯୋଗ କରିବି। ଆଉ ତେଣୁକରି ସିଏ ବର୍ତ୍ତମାନ ଆସି ଆମ ଘରେ ଆଜି ପହଞ୍ଚିଛି, ମୋ ଛୋଟ ଭାଇ। ଆଉ ସେ ବହୁତ ମାନେ ଆପଣମାନଙ୍କୁ ଗୋଟେ କଥା କହୁଛି, ମୁଁ କଳା ପ୍ରେମୀ ଲୋକ, କଳାକୁ ଏତେ ଭଲ ପାଏ, ଏତେ ସମ୍ମାନ ଦିଏ। କଳା ହିଁ ମୋ ଜୀବନ, କଳା ହିଁ ମୋର ଛୁଆ ପିଲା, କଳା ହିଁ ମୋ ସ୍ୱାମୀ, କଳା ହିଁ ମୋ ବାପା ମା। ତେଣୁକରି ସଙ୍ଗୀତ ବିନା ମୁଁ ମାନେ ମୋ ଜୀବନ ଅଧୁରା। ତେଣୁକରି ସେ ସେମିତି କଳାକୁ ଏତେ ଭଲ ପାଇଯାଇଛି, ବର୍ତ୍ତମାନ ସେ ଘରେ ପହଞ୍ଚିଛି। ଦେ ନମସ୍କାର କର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶରତ କୁମାର ମିଶ୍ର। ମୁଁ ମହାରାଷ୍ଟ୍ରରୁ ଆସିଛି। ଉର୍ବଶୀ ନାନୀ ତରଫରୁ ମୁଁ ଗୋଟେ କଳାକାର ହେବା ପାଇଁ ଚାହୁଁଛି। ତାଙ୍କ ତରଫରୁ ଯାହା ଭଗବାନଙ୍କ ଦ୍ୱାରା, ଜଗନ୍ନାଥଙ୍କ ଦ୍ୱାରା ଯାହା ହେଇଯିବ ଆଉ।
ହେଇଯିବ ଆଉ। ତେଣୁ ତୁ ଗୋଟେ ଡାଇଲଗ କହ, ଦର୍ଶକ ମାନେ ଶୁଣନ୍ତୁ, ଭିଲିଆନ ଡାଇଲଗ।
ମୁଁ ଅଶାନ୍ତ ଚୌଧୁରୀ। ଏ ଅଶାନ୍ତ ଚୌଧୁରୀ ଯୋଉ ଜାଗାରେ ପାଦ ଦିଏ, ସେ ଅଶାନ୍ତ ଚୌଧୁରୀ ନାଁର ହେଇଯାଏ। ଅଶାନ୍ତ ଚୌଧୁରୀ ଜାଗାରେ ଯେ ପାଦ ବିଘ୍ନ, ବାଧା ବିଘ୍ନ ସୃଷ୍ଟି କଲା, ସେ ଅଶାନ୍ତ ଚୌଧୁରୀ ତାକୁ ଦୁନିଆରୁ ଉଠେଇ ଦିଏ। ମହାନ୍ତି ବାବୁ, ଭଲ ବାବୁ ବୁଝେଇ ଦିଅ। ବୁଝିଗଲା ତ ଠିକ କଥା, ନହେଲେ ବେଶୀ ସମୟ ଲାଗିବନି ଦୁନିଆରେ ରଖିବା ପାଇଁ।
Very good. ଆଉ ମାନେ ସିଏ ଶିଖିନି କିଛି, ମାନେ ଫଲୋ କରି କେଉଁ ମାନେ ଯେହେତୁ ମାନେ କଳାରେ ସେ ଯିବା ପାଇଁ ଚାହୁଁଛି, ତାର ବହୁତ ଇଣ୍ଟରେଷ୍ଟ ଅଛି। ତେଣୁକରି ସେ କେତିକି କ'ଣ ମାନେ ଯେତିକି କହିଲା ଡାଇଲଗ, ଆପଣମାନଙ୍କୁ ସବୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆପଣମାନେ ଟିକେ ତା ପାଇଁ ବି ଠାକୁରଙ୍କୁ ଟିକେ ଡାକନ୍ତୁ, ସେ କେମିତି ଗୋଟେ ଭଲ କଳାକାର ହେଇ ବାହାରୁ। ତେଣୁ ଦର୍ଶକ ବନ୍ଧୁ, ଢେର ସାରା ଆଶୀର୍ବାଦ ଭଲ ପାଇବା ତାକୁ ଦଉଥାନ୍ତୁ, ଆଉ ସେ କେମିତି ଗୋଟେ ଭଲ କଳାକାର ହେଇ, ସୁନ୍ଦର କଳାକାର ହେଇ, ସୁନ୍ଦର ପୁଅ, ସୁନ୍ଦର ଭାଇ ଆଉ ସୁନ୍ଦର ହେଇକିରି ଆପଣମାନଙ୍କ ସାଙ୍ଗରେ ଭଲ ମାନେ କିଛି ମାନେ ଛୋଟ କଳାକାର ବି ହେଇକିରି ବାହାରୁ ସମସ୍ତ ମୁହଁରେ
ହସ ଫୁଟାଉ।
ହସ ଫୁଟାଉ। ତୁ ତ ଭିଲିଆନ ପାଟି କରୁଛୁ।
ଇଏ ଆମର ଏ ହେ ଧର ଭାଇ, ଇଏ ଧର ଧର ଧର। ମଲ କି?
ନାଇଁ ବା।
ଏ ମଲ।
ଇଲେ ବୋଉ ଆଜି ଆ ବସ୍ କଣ ଆଜି ଆସିବାର ଥିଲା?
କିଏ ମରିବ ଏଇଠି?
ହଁ, ଆରେ ତୁ ତ ଖାଲି ମତେ ମାରିବାକୁ ବଇଛୁ।
କଣ ଆଣିକି ଓଜନ।
ମାଉସୀ, ନମସ୍କାର।
ହଁ, ହେଲୋ, କିଏ ଲୋ ଇଏ?
କିଏ ଗୋଟେ ପୁଅ ଆଉ।
ଇଏ କିଏ? ଇଏ ତୋ ବାପା କିଏ କହିଲୁ?
ମୁଁ ଶରତ ମିଶ୍ର କହୁଛି, ମୁଁ ଭଦ୍ରକରୁ ଆସିଛି।
କାଇଁ ଆଇଛୁ?
ବମ୍ବେରୁ ଆସିଛି।
କାହିଁକି?
ସେ ଆସିଛି ଗୋଟେ କଳାକାର ହବ।
କଳାକାର?
ହଁ।
ଆ ତୁ ଗଲୁନି ମୋ ସହିତ କୁମ୍ଭ ମେଳା, କଳାକାର ହେଇଥାନ୍ତୁ।
ଡାକିଲୁନି।
ଆଁ?
କୁମ୍ଭ ମେଳା କଣ କଳାକାର?
ଆଗରୁ ସିନା ଆଇଥିଲେ ହେଇଥାନ୍ତା।
ମୁଁ କଣ ଜାଣିଥିଲି କୁମ୍ଭ ମେଳା ଯାଉଛୁ ବୋଲି?
ଏଇ ବୋଉ।
ଆଉ ଚଗଲା, ତୋର କଣ ସେଇ ସବୁବେଳେ ସେମିତି ଗୋଟିଏ ଜାଗାରେ ଶୋଇବୁ?
ହଁ।
କିରେ ଚଗଲା?
ସେଇଟା ପୁଅ ଜନ୍ମ କରିଛି।
ଆଲୋ ବୋଉ ଆଇଲା, ଏ ଟିକେ ନମସ୍କାର ହବା। ଏ କଣ ହବା?
ବୋଉ ତମେ ଏଇଠି ନମସ୍କାର ହଉନ।
ଆରେ କିଛି ନାହିଁ। ଇଏ ନା ଠେଙ୍ଗା ଠେଙ୍ଗା ଦେଇଥିଲା, ମୁଁ କୁମ୍ଭ ମେଳାରେ ହଜିଯିବି, ମତେ ଠେଙ୍ଗା ଦେଇଥିଲା। ଇଏ ବାବା ବା ବା ବା।
ହଁ, ବସୁଛି।
ଏ ମୋ ବେଗ କୁଆଡେ ଗଲା?
ବ୍ୟାଗ ଏଇଠି ଅଛି, ଏଇଠି ଅଛି।
କଣ ସେ ବ୍ୟାଗରେ ଅଛି କେମିତି?
କଣ ବୋଝେ ଜିନିଷ ଅଛି ତ ସବୁ।
ଇଲୋ, ତମ ମୁହଁକୁ ଲଜ୍ଜା ନାହିଁ?
କାହିଁକି ବା?
ଟିକେ ସରମ ନାହିଁ?
କଣ ପାଇବା?
ଇଲୋ ଉର୍ବଶୀ।
ଆଜ୍ଞା।
ତୁ ତ ସବୁବେଳେ ଖାଲି ମଲୁ ଆଉ।
ହେଇଠି ଦେଖ।
ଆଉ କଣ ଖାଇବୁ?
ତୁ ଆସୁ ଆସୁ ଘରେ ପଶୁ ପଶୁ ମଲୁ।
କଣ କୁମ୍ଭ ମେଳାରୁ ତମେ ଏଇଆ ଶିଖି ଆଇଛ, ଖାଲି ମୁଁ ମଲି?
ପାଣି ଗିଲାସ କହିଲି।
ଦଉଛି, ତମେ ବସିଲେ ଦେବେ ନା ନାଇଁ? ବସ ବସ।
ଆଉ ଇଏ କୁଆଡ଼େ ଗଲା?
କଣ୍ଢେଇ। କଣ୍ଢେଇ।
ପାଣି ଗ୍ଲାସ ଆଣ, ପାଣି ଗ୍ଲାସ ଆଣିଲ।
ଇଲୋ ମାଉ, ଆହା।
କଣ?
ଏ ହରେ କୃଷ୍ଣ, ଏ କୃଷ୍ଣ କୃଷ୍ଣ, ଏ ହରେ ହରେ।
କଣ ଏ ବେଗରେ ଅଛି?
ରାମ ହରେ ରାମ।
କଣ ସେ ବେଗରେ ଅଛି?
ରାମ ରାମ ହରେ ହରେ ହରେ।
କଣ୍ଢେଇ, ପାଣି ଗିଲାସ ଆଣିଲୁ।
ଆଲୋ, ଗାଧେଇତା ସବୁ।
କଣ?
ଆଁ?
ଇଲୋ ବୋଉ, ଇଏ କଣ?
ଇଲୋ।
ଆକୁ
ଇଏ ଆଣିଥିଲି, ଆମ ସେଇ ନୂଆ ବୋଉ ପାଇଁ ଆଣିଥିଲି, ବୁଝିଲୁ ନା?
ହଁ, ତମେ କାଇଁ ବାନ୍ଧିଛ ହାତରେ?
ଛୁଆଟା ପକେଇବ।
ପକା, ତମେ ତ ହାତରେ ବାନ୍ଧି ଯାଇଛ ପୁଣି ସେ ଥାଉ ଥାଉ, ତମେ ବାନ୍ଧ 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 ବାନ୍ଧ, ଥାଉ ଥାଉ, ଖୋଲ ନା।
ସେ କାଇଁ କହିଲୁ ସେ?
ନାଇଁ, ସେ ଖୋଲି ସାରିଲେ ଖୋଲ।
ନାଇଁ, ନାଇଁ।
ଖୋଲ ସେ, ନାଇଁ ବୋଉ ଭାଉଜ ବାନ୍ଧିଦେବେ।
ନାଇଁ, କାଇଁ ସେ ବାନ୍ଧିକି ଜାଣିଛ ନା?
ସେ ରହିଥା, ଆସିଲେ ମୁଁ ତା ବେକରେ ପକେଇଦେବି।
ହଁ।
ଆଁ?
ଛୋଟ ଛୁଆ।
କଣ କଥା ବନ୍ଦ ହେଇଗଲା? କଥା ବନ୍ଦ ହେଇଗଲା ନା ଭୟସ ପଡିଗଲା?
ଆଉ ତମର
ବୋଉ, ତମେ ଉଠିଲ ଟିକେ, ଏପଟୁ ବସାଇ ଦିଏ ନାରୁ, ଗରମ ତମ ହଉଛି। ଉଠିଲ, ଧଇଲୁ ଧଇଲୁ ହନୁ ଧବା।
କାହିଁକି ବା? ଆଲୋ, କୁମ୍ଭ ମେଳାରେ ତ ମତେ ସେଠି ମାରିକିରି ଦରମରା କଲେ ସବୁ।
ବସ।
କାହିଁ ଯାଇଥିଲ କି ସେଠିକି?
ଇଲୋ, ତା ବୋଉକୁ ପଚାରୁନ ମାଇଚିଆ, ତା ବୋଉକୁ ପଚାରେ।
ବୋଉକୁ ମା ପାଣି ବର୍ତ୍ତମାନ ପଡିଲ ମା ସେ ଦୁନିଆ।
ପଚାରିଲ ତା ବୋଉକୁ।
ନିଅ।
ଆଲୋ, ଆଇଲୁ?
ହଁ।
ଆଲୋ, ଓ ହିସୁଲ କେନି ହେଇଥାଲ ମା? ଏଇ ନାଇଁ ଲୋ ମା, ଏଇ ନାଇଁ ଆଣିଛି।
ହେଇ ବା, ସିଏ ପାଣି ପିଇଗଲାନି।
ଶିବ
ମତେ ଦୋଷ କଲାଣି ନା?
ଆଣିଥିଲି ସଦାରେ, ଛୋଟ ପିଲାଟା ଟିକେ ବାନ୍ଧିବ।
ଆଁ?
ଆଉ ମା, ତା ଦେହ ଭଲ ଅଛି?
ଆଶୀର୍ବାଦ କଲ, ନାତିଟା ହବ।
ଆଲୋ, କରିଲି ପରା ଆଶୀର୍ବାଦ। ମୋ ମନେ କରିବି ନା ତୋ ମୁହଁରେ କହିବି? ଆଁ? ଏ ଦେବେ ମାଇଚିଆ।
କଣ?
ଟିକେ ଦେ।
ଆଉ କଣ ଅଛି?
ସିଏ ପିଇ ସାରିଲାଣି ପାଣି, ଦେବ ଆଇଲୁ ନା କି ନାଟ ଲଗଉଛ ଛୁଆଟା କେଜାଣି।
ମଲା, ଏ ରଖିଛ ଘରେ।
ସିଏ ଜନ୍ତୁ।
କଣ ଜନ୍ତୁ ମୁଁ?
ଇଏ ଜନ୍ତୁ।
ଦଉନୁ ଦିନେ ପାଣି ଟାଣି।
ଏ ହଇରେ ଟୋକା, ତତେ କଣ ଖାଇବାକୁ ନାହିଁ? ତୁ ସେ ଡୋର କଣ ଖାଇ ଯାଉଛୁ, ପ୍ୟାଣ୍ଟ ଡୋର। ଇଏ ତୋ ବୋଉ କୁଆଡେ ଗଲା? ଏ ଟୋକା।
ତା ବୋଉ ଶୋଇଛି।
ତୋ ବୋଉ କୁଆଡେ ଗଲା?
ତା ବୋଉ ଶୋଇଛି।
ଆଁ? I ଶୋଇଛି ତୋ ବୋଉ।
ଇଏରେ କଣ ଅଛି?
I ଶୋଇଛି।
ବୋପା ମା, ଏ ବେଗ ବୋଉ, ତମେ ଭଲ ବେଗଟା ଦେଇଥିଲ ଟି।
ଓ ହେଇବା, ଇଲୋ ବୋଉ, ଏ ବେଗ କଣ ଛିଣ୍ଡେଇ
କଣ?
ଲାଜ ଅଛି ନା ସରମ ଅଛି?
ହାଁ?
ଇଲୋ ଉପାସୀ, ତୋ ମୁହଁକୁ ଇଲୋ ଗଜିଆ କୁଆଡେ ଗଲା କିଲୋ?
ସେ ଗଲେଣି ଘରକୁ।
ମତେ ପଠେଇ ଦେଇଛ କୁମ୍ଭ ମେଳା। ଇଏ ବୁଢାଟାକୁ ପଠେଇଲନି, ଯାଇଥାନ୍ତା ମୋ ସହିତ। ଆଁ?
ତମେ କହିଲ ପଇସା ନାହିଁ।
ବେଗ ଛିଣ୍ଡେଇ।
ପଇସା ନାହିଁ, ଯେତିକି ତ ମୁଁ ଦରମା ପାଉଛି ନେଇକି ଯାଇଥିଲି।
ଏଇଟା କଣ କରୁଥିଲ କୁମ୍ଭ ମେଳାରେ?
ଇଏ ତ ମୁଁ
ଇଲୋ, ଏଇଟା କଣ ବୋଉ ଆଣିଛ? କାହାର ଏଇଟା ପୁରୁଣା?
ଇଏ ପାଣି ଛାଡୁଥିଲି ତ, ତାକୁ ନେଇ ଆଇଛି।
ପାଣି ସାରୁଥିଲ? ଏ ଝାଡା ମଗଟା ବେଗରେ ପୁରେଇଛ?
ହଁ।
ଏଇଟାରେ କଣ ହଉଥିଲା?
ଆରେ, ସେଇଠି ଆମେ ସେ ପିଲାମାନେ ରୋଷେଇ କରି ଖାଉଥିଲେ। ଏଇସବୁ ପିଲା ଗୁଡା, ଇଏ ମନେ ନଥିଲା ତାଙ୍କର।
ତମେ ନେଇ ପଳେଇ ଆଇଲ?
ତାକୁ ନେଇ ଆଇଲି।
ଏ ପ୍ରଭୁ।
ଚୋର କଥା।
ଏଇଟା ଆମର ଦରକାର ହବ ନା। ଆଉ ଦେଖ ଦେଖ ଉପାସୀ।
ଆଜ୍ଞା।
ତ ସବୁବେଳେ କହୁ ବୋଉ କିଛି ଆଣେନି।
ବୋଉ। ବୋଉ।
ତୋର କାର୍ଯ୍ୟକାରୀ ଜିନିଷ ସବୁ ଆଣିଥିଲ, ଦେଖ।
ଏଇଟା କାହାର କିଏ ଘଷୁଥିଲା, ନେଇ ପଳେଇ ଆଇଛ?
ପୁରା ସିମେଇ 10 ଟଙ୍କିଆ।
ଏ ତାଙ୍କରି ସେଇଠି ସବୁ ମେଳା ଭଙ୍ଗା ହେଲା ତ, ଯାହା ଯୋଉଠି ପଡିଥିଲା ଗୋଟେଇକି ନେଇ ଆଇଲି ଆଉ।
ଏ ପ୍ରଭୁ, ବୋଉ, ଇପି।
ଇପି କିଏ ଖାଇବ?
ସେଇଠି ସବୁ ପିଲା ମା, ସେ ବଡ ଲୋକିଆ ସବୁ ଆଇଥିଲେ ହେଲା, ତାଙ୍କ ଝୁଅ କଣ ଏ ନାଲିଆ ନାଲିଆ ସବୁ ଖାଉଥିଲେ। ମୁଁ କହିଲି, ଆମ କଣ୍ଢେଇଟା ଛୋଟ ଛୁଆଟା ନା।
ଏ ସବୁ କଣ କଣ୍ଢେଇ ପାଇଁ? ମୋ ପାଇଁ କିଛି ନାହିଁ?
ଅଛି ତଳକୁ।
ତଳକୁ?
ହଁ।
ସର୍ପ।
ତୋ ପାଇଁ
ଯାହାର ଯାହା ସବୁ ବହକିଛି, ବୁଢୀ ଧରିକି ଦୌଡ଼ିଛି।
ନାଲିଆଟା ଅଛି ତୋର। ଆଉ କଣ କହୁଛୁ?
ଏଇଟା କାହାର?
ଇଲୋ, ଏଇଟା
ଏ କାହାର ପଡିଥିଲା କୋଉଠି?
ନା, ଏଇଟା ମୁଁ କିଣିକିରି ଆଣିଥିଲି।
କିଣିକିରି?
ଏଇଟା କାହାର?
ଇଏ ଦେଖେଇଲୁ, ମୁଁ ଦେଖା ଟିକେ ହାତ ମାରେ। ନା, ଏଇଟା ଉପାସୀ ପାଇଁ ଆଣିଛି।
ହଁ।
ମୋ ପାଇଁ ଡ୍ରେସ ଆଣିଛ? ମୁଁ କଣ କରିବି କହିଲା?
ବୋଉ, କଣ କରୁଛ? ଖୁସି ହଉଛି ନା କାହାର ପଡିଥିଲା ବୋଉ?
ଇଲୋ, ତୁ ଯାଉଛୁ ଯାତ୍ରାକୁ ତ, ୟାକୁ ପିନ୍ଧିକିରି ଯିବୁ।
ଯା ହଉ, ଏତେ ଦିନ ପରେ ମନ କଥା ବୁଝିପାରିଲ।
କିଏ ନ ଦେଖିଲା ନେତ୍ର।
ହଁ, କି ନ ଶୁଣିଲା କର୍ଣ୍ଣ।
ବୁଢୀ ଗେଲ ମିକ୍ସଚର।
ମିକ୍ସଚର ଗୋଟେ ଖାଉଥିଲି ତ, ଆଉ ଗୋଟେ ବଳିଲା, ନେଇ ଆଇଲି। ଆଉ କଣ କରିବି?
ଆଉ କିଛି ମିଳିଲାନି।
ଏଇଟା ବୋଧେ ମୋର ହେଇଥିବ।
ଏଇଟା ତୋର ଗୋଟିଏ ଆଣିଛି।
ଇଏ କଣ ଏମିତି ଫାଟିଛି ସବୁଆଡୁ?
ସେଇଠି ଥିଲା।
ଏମିତି ଫାଟିଛି କଣ ବା?
କଣ ସବୁ ପିଲା ଆଲୋ, ଫଟା ପ୍ୟାଣ୍ଟ କଣ ପିନ୍ଧୁଛନ୍ତି ଟି?
ପୁରୁଣାଟା ତାର। ଏଇଟା ପୁରୁଣାଟା ଟି।
ପୁରୁଣାଟା ନଈ ବହିରେ ଭାସୁଥିଲା ବୋଧେ।
ଏରେ ହେଇ, ସିଏ ବୋଧେ ପ୍ୟାଣ୍ଟ ଖୋଲିକି ଯାଇଛି ଗାଧେଇବାକୁ। ସିଏ ଆଉ ତାର ନବାକୁ ମନେ ନାହିଁ, ମୁଁ ନେଇ ଯାଇଛି।
ଗୋଟେ ଅତି କଥାର ମଣିଷ ମରିଯିବ ତମ।
ଏଇଟା ଗୋଟେ କଣ?
ଏଇଟା ଆଣିଥିଲି, ଏ କଣ୍ଢେଇ ପାଇଁ ଆଣିଥିଲି ପୁରା ଏଇଟା।
କଣ ସେଟା?
କଣ୍ଢେଇ କଣ୍ଢେଇ ଭାଉଜ ଶାଢୀ ପିନ୍ଧୁଛନ୍ତି ଆମର, ତମେ କଣ ଆଣିଛ? ଏଇଟା ପିନ୍ଧିବ?
ଏଇଟା କଣଟା?
ଯାହା ବଳିଲା। ଯାହା ବଳିଲା ନେଇ।
ବୋଉ, ତମେ କୁମ୍ଭ ମେଳା ତ ଧର୍ମ କରିବାକୁ ନା କୁମ୍ଭ ମେଳା ପାପ କାମ କରିବାକୁ?
ଆଉ ଇଏ କଣ?
ହ୍ୟାଲୋ, ହେଇ, ତମେ ଏତେ ରଙ୍କାଳିଆ ଭଳିଆ କଣ ହଉଛ? ଏଇଟା ରଙ୍କାଳିଆ।
ଇଏ କଣ୍ଢେଇ ଶାଢୀ।
କଣ୍ଢେଇ ବଇଛ ରଙ୍କାଳିଆ, ମୁଁ ଆଇଲେ ତମେ କହୁଛ ପିନ୍ଧିବ।
ରଙ୍କାଳିଆ।
ଆଁ?
ଗୋଟେ ଜିରାଫ।
ଇଲୋ, ଏଇଟାକୁ କଣ୍ଢେଇ ପିନ୍ଧିବ?
ଏଇଟା ଆଣିଥିଲି। ଏ ମା, ଆଇଲୋ ଏଠିକି ମା।
ନେ।
ହସିଲା ଖାଲି ଆଉ।
ତମେ ଯେନ୍ ଡ୍ରେସ ଆଣିଛ, ଡ୍ରେସ ପିନ୍ଧିବ?
ଏଇଟା ମୋର ଭଲ ଝିଅଟା ଆଉ।
ଆଁ?
ବସି ପରେ ତୁ ନା ରଖିବୁ ଲୋ ମା।
ଏଇକା ପ୍ରେମ, ଏଇକା ପ୍ରେମ ଠିକ ବାହାରିବ କେତେବେଳେ ଜାଣିଛ?
ଏଇଟା କଣ୍ଢେଇ ନେ ତୋ ପାଇଁ ଆଇମା।
ଏଇଟା ହରିଣ ଏଇଟା।
ହଁ, ସେ ଜମା ଜାଣିପାରୁନି ତ ହରିଣ।
ଏଇଟା ପାଲଟା ଲୁଗା ବୋଧେ ନା? ଏଇଟା ବି କାହାର ଚୋରି ମାଲ?
ନା, ଏଇଟା ସେ ଗୋଟେ ଆଇଥିଲେ ବଙ୍ଗାଳୀ।
ଇଲୋ ଭାଇ, ଏଇ ଶାଢୀ ବା ଯୋଉ ନଈ ଘର ବୋଉ, ତମେ କେତେବେଳେ ଆଣିକି ନେଇକି ଯାଇଥିଲ?
ଏଇଟା ବଙ୍ଗାଳୀ ଆଣିଥିଲେ ତ ଇଏ ତାଙ୍କ କତିରୁ ମୁଁ କହିଲି ଦେଲା, ମୁଁ ଟିକେ ପାଲଟିବି, ଗାଧେଇ ଆସେ, ଟିକେ ନେଇ ପଳେଇ ଆଇଲି।
ଏଥିରେ କଣ?
ଆଉ ସେଟାରେ କଣ ସେଉ ଦିଟା ଆଣିକି ଆଇଛି, ଆଉ କଣ ଆଣିବି ବାପା?
ଆଉ ତାହେଲେ ଭୋଗ କାଇଁ? କୁମ୍ଭମେଳା ଭୋଗ କାଇଁ?
ଏଲା ଆଉଥିଲି ପୁରା ଇଏ ଗଜା ବାଡି ପୋଷା।
ହେଇ ତୁ।
ଇଏ ବସରୁ ଓହ୍ଲେଇଲି, ଇଲା ମୋ ବ୍ୟାଗରୁ କଣ ନେଇ ପଳେଇଲା। କହିଲା ମୁଁ ଭୋଗ ଦେଇ ଆସେ ଆମ ଘରେ, ତାପରେ ଯାଇ ତମ ଘରେ ନବୁ। ଗଜା ବାଡି ବସା ଇଲୋ, କେଜାଣି କିଏ ଯାଇଥିଲେ।
କିଏ ସେ?
ତୁ ତ ପଠେଇଥିଲୁ ଗୋଟାଏ, ଇଲୋ I card ଦେଇଥିଲୁ କାହିଁକି ବା?
କଣ ତମେ ହଜିବନି ଟି?
ଇଲୋ, ତୁ କାଇଁ ମତେ ପଠେଇଥିଲୁ?
କଣ ଧର୍ମ କରିବାକୁ ପଠେଇଥିଲି?
ଧରମ?
ହଁ।
ଇଲା ତୁ ଏଇଆ ଧର୍ମ କଲୁ?
କଣ କଲି?
ମତେ ପଠେଇ ନାଇଁ କି ଧର୍ମ କରୁଛୁ ତୁ?
କଣ ତମେ ତ କୁନୁ କୁନୁ ହୁନୁ ହୁନୁ ହେଲା, ମୁଁ ଯିବି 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 ବୋଲିକିରି ରଖେଇଛ। ତମେ ଗାଁ ମାଇପ ସାଙ୍ଗରେ ଗପ ଗପିଲେ କହିବା କଥା ନାହିଁ। ଏ ଉର୍ବଶୀ ମରଣ ହଉନି ଯା, ଅମୁକ ହଉନି ଯା। ହାଁ।
ସେମାନେ ବାପା
ମୁଁ ତ ଭାବିଥିଲି ବୁଢୀ ସିଆଡେ ସିଆଡେ କୁଆଡେ ପଳାନ୍ତା କି।
ଏ ସବିତା।
ମୁଁ ଭାବିଥିଲି ସିଆଡେ ସିଆଡେ ସବିତା ଏଇଠି କିଏ ଅଛି?
ଏ ବାଇକ୍ ଆଇଲୁ।
ସିଏ କଣ ସବିତା?
ଇଲୋ, ତୋ ମା ସବିତାଟି।
ନା, ଶରତ।
ଶରତକୁ ତ ନେଲେ ସବିତା ଝିଅ ପିଲା ନା।
ଶରତ, ଦେଖେ, ତୁ ଗୋଟେ ବିଚାର କର, ତୁ ତ ଗୋଟେ ନାତିଟା ହବୁ, ମୋ ନାତି ଯା ତୁ ସେଇଆ ଇଏ ଗୋଟେ ବୋହୂ ମତେ ପଠେଇଲା, ମୁଁ ଆସି
ନାତି କେମିତି ହବ? ନାତି କେମିତି ହବ ବା? ମୁଣ୍ଡ ତାଙ୍କର କାମ କରୁନି। ସେ ତ ମୋ ଭାଇ।
ମୁଁ ଆସି ଧଡ଼ ଧଡ଼ ହଉଛି।
ସେ କଣ ଶୁଣିବେ?
ମତେ ପଠେଇଲା ଆଇଲ କୁମ୍ଭ ମେଳା। ଏଇଲା ତୁ ଯୋଉଥରେ ପଠେଇଥିଲୁ, ପଚାରିଥିଲୁ ମୁଁ କଣ ଖାଇବି ବୋଲି?
ତମେ ବା ନେଇଗଲ ଚୁଡା ଫୁଡା ବାନ୍ଧିକି, ନିଜେ ନେଲ ଚୁଡା ନେଲ, ସୁଜି ନେଲ, ବିସ୍କୁଟ ନେଲ, ସବୁ ନେଇକିରି ଗଲ।
ବେଳକୁ କହୁଛନ୍ତି ତମ ବୋହୂ ଦେଇନି।
କୋଉ?
କଣ ଦେଇଛି ବା 2000 ଟଙ୍କା।
ଚାହିଁଲ ମୁଁ ବୋଉ।
ତୁ 2000 ଟଙ୍କା ଦେଇଥିଲୁ କିଲୋ, 5000 ଟଙ୍କା ତ ସମସ୍ତଙ୍କର, ତୁ ମୋର 2000 ଟଙ୍କା ଦେଇଛୁ।
ପଛରେ ପୁରା ଇଏ ଫୋନ ପେ କଲା।
ମତେ ସକାଳେ
ଫୋନ ପେ କଲା।
କଣ ବା?
ସକାଳେ କିଏ ସକାଳେ?
ପେ କଣ ହଉଛି ମୁଁ ତ ଜାଣିପାରୁନି।
ମୁଁ ଜାଣିଥିଲି ଯା, ମୁଁ କହିଲି ବୁଢୀ ବୋଧେ ବସ୍ ଉପରେ ବସେଇକି ନେବେ।
ସକାଳେ କିଏ ତମକୁ କଣ କହିଲା? ନାଇଁ, ତମକୁ ସକାଳେ କିଏ କଣ କହିଲା? ତାଙ୍କ ମେମ୍ବର ପାଟି ଗଲା।
ନଥିଲା, ସେଇ ଗୋଟାଏ ଲୋକ ମତେ ସାହାଯ୍ୟ କଲା। ମୁଁ ହେଇ ଆଗ ସେଇ ଯୋଉ କଣ ଏମିତି ଏମିତି କରି ଏମିତି ପକଉଛନ୍ତି।
ନାଇଁ ବା।
ସେଇଠି।
ନାଇଁ ବା, ତମକୁ ସକାଳେ କିଏ କଣ କହିଲା?
କିଏ କଣ କହିଲା?
ଆଁ?
ଏ ଜାଣି ତମେ ଜାଣିଥିବ କିଏ କଣ କହିଲା।
ଚାଲ ଧୋଇ ଦେଇ ଆସିବ, ଆସିଲ।
ମତେ ଏଗୁଡ଼ା
ଆଚ୍ଛା ବୋଉ, ତମେ ବାଡି ନହେଲେ ସେ ବସି ଖାଇଦଉ, ବୁଢୀ ଖାଇଦଉ।
ସବୁ ଜିନିଷ ଲୁଚେଇ
ଆଉ ଚକୁଳି ପିଠା ଖାଇବ?
ହଁ, ସବୁ ଜିନିଷ ଚୋରି ମାଲ।
ଯାହା ବାବା ଗୋଟେ ବାହାର ଗୋଟେ ଦେଖ ଦେଖ ଦେଖ, ସେ କହୁଛନ୍ତି ବୁଢୀ ଲୋକ ଯୋଉଠି ଯାହା ପାଇଲେ ଯାହା ଜିନିଷ ଧରି ପଳେଇ ଆଇଲେ।
ଯାଇଥିଲେ ନା ଚୋରି କରି
କଣ ମୁଁ ତୀର୍ଥ କରେ, ମତେ ଛାଡୁନି, ବାର ଆଡେ ଗପିଲେ ଗାଁ ସାରା ଯେ
ହେଲା ତୁ ଏଇ ତୁ ତୀର୍ଥ କରିବାକୁ ମତେ ଛାଡିଥିଲୁ ଯଦି, ହେଲା ତୁ 5000 ଟଙ୍କା 2000 ଟଙ୍କା କାଇଁ ଦେଇଥିଲୁ? ମୁଁ ଯୋଉ ସେଇ ଯୋଉ ଗାଡି ଚଲାଉଛି, ସେଇ ଏମିତି ଏମିତି ପକଉଛି, ମୁଁ ତାରି ଉପରେ ବସି ଖାଲି ଏମିତି ଏମିତି ହେଇ ହେଇକା ଯାଇଛି।
କୋଉ ଗାଡି ଚଲାଉଛି ଏମିତି ଏମିତି?
ଏଇ ଯୋଉ ଇଏ ଯୋଉ ଗିଅର ପଡେନି, ଯୋଉ ବସ୍ ଦିହରେ ଯୋଉ ବସନ୍ତି ସେଇଠି।
ତାକୁ ପଚାରିଲା ବେଳକୁ ମୁଁ କହିଲି ଆଲୋ ବାପା, ଇଲୋ,
ବନେଟ ଉପରେ।
ବନେଟ ଉପରେ।
ସମସ୍ତେ ତ ସିଟରେ ବଇଛନ୍ତି, ଆଲୋ ମତେ କାଇଁ ଏଠି ବସେଇଲୁ? ନା ଆଉ କଣ କରିବା, ତମେ ମାଉସୀ କମ ପଇସା ଦେଇଛ।
କଣ କଣ ପଛରେ ପରା ତ ଇଏ ଫୋନ ପେ କଲା 5000।
ଆଉ କାହା କତିକି କରିଥିଲି କି?
ଜାଣି ତମ କଥା ଜାଣିଥବ।
ଗଲି ପୁଣି। ଆରେ ଗଲି ସକାଳେ, ସମସ୍ତେ ଖାଇଲେ ଖାଇବା, ମତେ ଦେଲେ ନାହିଁ ଖାଇବା। କଣ କରିଥିଲେ ସେ ଜିଆ ଭଳିଆ କଣ ଖାଉଛନ୍ତି?
ମାଗି।
ମୁଁ ଜାଣିନି।
ସମସ୍ତେ ଖାଉଛନ୍ତି ମାଗି। ଆଜିକାଲି ଆଧୁନିକ ଯୁଗ, ତମ ପେଟ କାଇଁ ପଶୁନି ମାଗି? ଆଁ, ଜିରା ଭଳିଆ।
ଚାପ, ପାଟି କରନା। ତୋ ସହିତ କିଏ ମତେ ପଠେଇଦେଲୁ ମୋର ସଞ୍ଜୁ କତିକି ମୁଁ ଯିବି।
ଯାଉନ ସଞ୍ଜୁ କତିକି, କିଏ ତମକୁ ବାଡି ବସି ରଖିଛି କି?
ସଞ୍ଜୁ କତିକି ମୁଁ ଯାଏ।
ନା ସିଆଡେ ସିଆଡେ ଯାଇଥାନ୍ତ।
ହଁ। ଏଇଠି ପାଖ ହେଲା, ବସ୍ ଷ୍ଟପ୍ ଏଇଠୁ ପାଖ ହେଲା, ଏଇଠି ବୋହୁ ପାଖରେ ଖାଇଦେଇକି କାଲି ସକାଳେ ଝିଅ ପାଖକୁ ଯିବି।
ଆଉ ଇଆଡେ କରିବେନି।
ଆଲୋ ତୁମେ ତ ଘନ ଘନ ଖାଲି ସେ ଡ୍ରାଇଭର ପୁଅକୁ କଲ୍ କରୁଛ, ଖାଲି କଥା କହୁଛ।
ତମ ଦାୟିତ୍ୱ, ଆମ ଦାୟିତ୍ୱ ନାହିଁ।
ତମ କଥା
ଆସ ଆସ, ରୋଷେଇ ଘରେ କଣ ବସି ଟିକେ ଖାଇଦବ, ଆସ।
ନାହିଁ।
କଥା କଥା ନୁହେଁ। ଛି, ଏଭଳିଆ କଦର୍ଯ୍ୟ ମୁଁ କେବେ ବି ଯିବାକୁ ଚାହୁଁନି ଆଉ। ଆଉ କସ୍ମିନ କାଳେ।
ତମ ଭଳିଆ କେତେ ଲୋକ
ମଲା, ମତେ ମରଣ କାହିଁ ହେଲାନି? ଏଇଠି ଆସି ଉର୍ବଶୀ ପାଖକୁ ମତେ ସବୁବେଳେ ପଠାଉଛ। ଇଏ ମତେ ଖାଲି ଚାରି ପାଞ୍ଚରୁ ଖାଲି ମତେ ମାରି ଖାଉଛି।
ହଉ ତ ଚାଲ।
ତା ଦେହରେ ଇଏ ମାଇଚିଆ, ତା ପାଟିରେ ଆଜି କଣ ପଇଛି, କଥା ବାହାରୁନି ତାର।
ଏଟା କଣ ତୁ କହୁନୁ କିଛି?
ମତେ କହୁଛନ୍ତି ବା ମାଇଚିଆ।
ମାଇଚିଆ।
କହୁନୁ କିଛି ଇଏ କରିବୁ ନାଇଁ, ଚଟ ପକା ମୋ ବସା। ସିଏ ମୋ ବୋଉ ଜାଣିଲେ ସେ ଅବସ୍ଥାରେ ନାହିଁ ଆଉ, ବୁଝିଲ? ତା ବାହାଘର ଏ ବର୍ଷ କର।
ଆଲୋ, ତୁ କାର ମ, ତୋ ପୁଅ ତୁ କରିବୁ, ତୁ କାହିଁ ମତେ କହୁଛୁ?
କାହିଁକି ତୁ କରୁନୁ? ଏତେ ପଇସା ଫଇସା ରଖିଛୁ କାହା ପାଇଁ?
ଫ୍ୟାନ ଟିକେ ଦିଅ।
ଏତେ ପଇସା ଫଇସା ରଖିଛୁ କାହା ପାଇଁ ବା?
ହେଲୋ ବୋଉ, ବା।
ସବୁ କହିବେ ସବୁ।
ମରିଗଲି।
ହନୁମାନ ପଇସା ବି ରଖିଥିବେ।
ଆରେ, ଏଇ କଣ୍ଢେଇଟା।
ଏ ବୋପା ମା, ଖାଲି ଏଡେ ଏଡେ ନୋଟ ସବୁ ରଖିଛି ବୁଢୀ ମରିଯାଇଛି।
କଣ କରିବି? ଏଇ ତ ମୋର ହେଲାନି, କଣ କରିବି? କାଇଁ ତୁ ଯିବୁ ତୁ?
ହଁ।
ଆଉ ଅଳ୍ପ ଦିନ ତ ଯିବି ମୁଁ।
ହଁ, କୁଆଡକୁ ପଳେଇବ?
ନା ନାଇଁ, ଏଠି ତମର ହେଲାନି, ଫେର ଏଠି କାହା କତିକି ଆଇଛ? ଆଁ? କେହି କେହି ତମର ନୁହଁ, ତାହେଲେ ଆଇଛ କୁଆଡେ ଭାଇ?
ମିଠା ଟିକେ।
ଏ ତ ମୁହଁକୁ ସରମ ଅଛି ଟୋକା।
ମୁଁ ମୋର ସରମ ହଁ।
ଏଡି ବକଡେ ଛୁଇଁ ତ ଗାଣ୍ଡି ଚିପି ଦେଲେ ଏକା ଗୁହ ବାହାରିବ।
ହଁ ଇଲୋ ବୋପା।
ଆଁ? କଥା କହୁଛୁ, ମୋ ପୁଅ ପାଖକୁ ଆଇଛି ଚଗଲା।
ହଁ।
ବୁଝିଲୁ? ଏ ମୁଁ ମଲେ ଯାଇକି ସମ୍ପତ୍ତି
ଏଇଠି ଆସିକି ଫାଇଟିଂ କରିଦେଇ ସାଙ୍ଗେ ସାଙ୍ଗେ କାଲି ସକାଳୁ ସନ୍ଧ୍ୟା ଘରୁ ଦୌଡ଼ିବ।
ରଙ୍ଗ।
ମଲେ ସମ୍ପତ୍ତି ତମର, ବଞ୍ଚିଥିବା ଅବସ୍ଥାରେ କିଛି କରିପାରିବ ନାହିଁ।
କି ସମ୍ପତ୍ତି ଦେଖାଉଛ ହେଇ ଚାହିଁଲ, କି ସମ୍ପତ୍ତି ଦେଖାଉଛ? ଆମେ ସେ ସମ୍ପତ୍ତି ମତେ ଆମେ କିଛି ଜାଣିନା। ମୁଁ କହୁଛି ମୋ ଲୋଭ ମାୟା ନାହିଁ।
ମୁଁ ବା, ମୋ ବୋଉ ପାଖରେ ଯେତିକି ସମ୍ପତ୍ତି ଅଛି, ମୁଁ ସେଥିରେ ଖାଇ ପିଇକି ଚଳିବି।
ହଁ।
ହଁ।
କାଇଁ ଭାଇ ଭଳିଆ କହିଛୁ ଆଉ ଏଠୁ?
କାହିଁକି କାହିଁକି କାହିଁକି? ଏଇଟା କାହା ଘର କି?
ଏଇଟା ମୋ ଘର।
ହଁ।
ଭାଇ।
ଆଗରେ ବୋର୍ଡ ଉର୍ବଶୀ ସ୍ୱାଇଁ।
ହଁ।
ଉର୍ବଶୀ ସ୍ୱାଇଁ।
ଲଜ୍ଜା ନାହିଁ।
ବୋଉ ଟିକେ ମିଠା ନହେଲେ କାହିଁକି?
ଖାଲି ବୋର୍ଡକୁ ଦେଖୁଛୁ।
ଆଉ କଣ ଦେଖିବ?
ଆଲୋ, ଓକିଲକୁ ପଚାରୁ।
ହଁ, ମିଠା ଖାଇଦେ, ନେ ମିଠା ଖାଇଦେ, ତାପରେ କଳି କରିବୁ, ନେ।
ନାଇଁ, ମୁଁ ଖାଇବିନି। ସେ କଣ ଖାଇବି ଦେଖେଇବି।
ହଁ।
ଏ ଦେଖିଲ, ଏ ଅତି ଗୋଟେ ପାଣି ଦେଲା ସେ ପିଇ ଦଉଛି। ଏ ଦେଖ, ଏ ଦେଖ।
କଣ?
ଏ କଣ କହିବାକୁ ଗଲେ?
ଧଳା କଳା କଣ ଆଣିଛୁ?
ଧଳା କଳା ସେ ମିଠା ଆସିଥିଲା, ମଗା ହେଇଥିଲା ଆମର। ଧଳା କଳା ମିଠା ତମ ଜୀବନରେ ଦେଖିନ ତ? ଏଇଠି ଦେଖ।
ଏଇଟା ଷ୍ଟିମ୍।
ମୋ ଜୀବନରେ ତ ମୁଁ କିଛି ଦେଖିନି ଆଉ।
ଏଇଟା ଗୋଲାପ ଜାମୁ।
ତୁ ମତେ ଦେଖେଇବୁ? ମତେ ସବୁ
ମୁଁ ତମକୁ ଦେଖଉଛି କି ଭଲ ପାଉଛ ଜାଣିନଥିବ ତମେ ଯଦି ଭଲ ପାଉଛ, ତମେ ଏଇଠି ଆଜି ମୋରି ପାଖରେ ପଉଛ।
ମୋର କଥା ମୁଁ ସୁଝେଇବି। ଆଜି ମତେ ଗୋଟେ ଝିଅ ମୋ ପାଇଁ ଠିକ କରିପାରିଲେନି।
ରହ ମ, କାହାର କୋଉ କଥା, ଆର ଖାଲି ଝୁଅ କଥା।
ଆଉ କାଲି ସକାଳେ ମୋର ବାହାଘର।
ବାହାଘର କଣ ତୁ ସେଇ ତ ଭାବିକି ଯା। ହେଇ ଚାହିଁଲା ବୋଉ, ବୋଉ, ଏ ବୋଉ।
ବୋଉ।
ଆଉ କଣ ଡାକିବି?
ଡାକୁଛି ବୋଉ।
କଣ ଡାକିବି ତମକୁ? ହେଇଟି ବା ଶୁଣୁଛ ବୋଉ, ବୋଉ।
କଣ କାନ୍ଦୁଛୁ ନା?
କଣ ଦେଖୁଛୁ?
ସିଏ ଆଉ ମୁଁ କିଛି କାମ କରୁନି, ଖାଲି ଶୋଉଛି, ଫୋନରେ ଗପୁଛି। ହେଲା, ତମ ବୟସରେ ଏଇଆ ସବୁ ଅଛି?
ଆରେ, ତୁ ପୁରା ସେଇ ବୟସରୁ ଜାତ ପିଲା। ଗଜିଆ ସ୍ୱାଇଁ ତତେ ସେ କେମିତି ଜନ୍ମ କରିଥିଲା?
କାଇଁ ମୋ ବାପା ନା କାଇଁ ଧରୁଛ? କାଇଁ ମୋ ବାପା ନା ଧରୁଛ? କିଛି ନ କର ସବୁବେଳେ ଗଜିଆ
ଗଜିଆ ସ୍ୱାଇଁ କେମିତି ଜନ୍ମ କରିଥିଲା?
ମୁଁ ତମ ବାପା ନା ଧରୁଛି? ହଁ।
ଏଠୁ ମୁଁ ଯାଏ ଏଠୁ, ଏ କାଇଁ ଆଉଥିଲି।
ପିଲା ମା ତ ଭଲ ସେ ମୋଡୁଛୁ ନା କଣ କରୁଛୁ? ତ ଭଲ କି ମୋଡି ଦେ, ନହେଲେ ସେ ଦୁନିଆ ଗୋଡଟା ଦେଖଉନ।
ନେଇଯାଉଛନ୍ତି ଗୋଡଟା।
ତନ୍ଦୁର ପା ଗୋଡ କୋଉଠି ମୁତି ହଗିକିରି ଆଇତ ଧୁଆଟେ ମୁଁ ଚାଲଟା ଧୋଇ ଦେଇ ଆସିବ ଘରେ ପଶି ବୋଲିକିରି ଗୋଟେ ପାଟ ଶାଢୀ ବୁଲେଇକିରି ଆସିକିରି ଘରେ ଦେଖୁନ ସେ କେମିତି ସବୁ।
କଣ ଖାଇବୁ?
ତୁ ଖା, ତୋ ପେଟ ପୁରିଲା ମୋ ପେଟ ପୁରିବ।
ଆରେ ବୋପା ମା, ତାହେଲେ ବଢିଆ ଆଉ। ମତେ ବାହା ହେଇଯାଉନୁ।
ଚିଲେଇ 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 ମୋ ଟୋନ ପଡିଗଲା।
କୋଉଠି କାଇଁ ଚିଲଉଥିଲ? ତମେ ଯାଇଥିଲ ତମର ପ୍ରକୃତି ଘର କଥା ଗପିତେ ଯୋଉଠି।
ଚାଲିଲୁ, ଚାଲ ସେଠିକି ଯିବା।
କୋଉଠି?
ଇଲୋ।
କୋଉଠି?
ତୁ ସବୁ ତ କହୁଛୁ, ହାଁ, ପାରି ତ କହୁଛୁ ତୁ କିଛି ନକେର ରେ।
ହଁ?
ହଁ?
ମୁଁ ଦେଖ।
ବୁଢୀ ଉଠିଲା ଆଉ ମୋଡାଟା ସିଆଡେ ହେଲା ନା, ସେଥିପାଇଁ ବଳ ପଶିଗଲା ଆଉ।
ମତେ ଏଇନି ସାତ ପାଞ୍ଚରୁ ଆଇଲୁ କଣ୍ଡାଇ।
ଆଁ?
ସାତ ପାଞ୍ଚରୁ ଖାଇଗଲାଣି ମତେ।
ହୁଁ।
କଣ କହିବି ଲୋ ମା?
କଣ୍ଢେଇ।
ଦାନ୍ତ ଅଛି ନା ମନେ?
ତୁ କିଛି କହନା, ତୁ ଦିନିକି ଆଇଛୁ ତ।
ଦିନିକିଆ ନା ତମକୁ ଶୋଧିବେ ଏଇଖା।
ହେଲେ ବୋଉ ଯାଉଛ କୁଆଡେ? ଚାଲ ଧୋଇ ହଉନା।
ହେଲେ କଣ କହିବି?
ହଁ, କଣ ଧୋଇ ହୁଅନ୍ତି କି? ମୁତି ହଗିକିରି ଆଇଥ ଧୋଇ ହବ, ମୁଁ ଯିବ ପାଇପି କଣ ଧୋଇ ହେବି ଜାଣିପାରୁନ?
ଦରକାର ନାହିଁ ଲୋ।
ହଁ।
କିଛି କହନା।
ଆରେ ଏମିତି ଘର ଏପଟ ସେପଟ ହେବେ ଯେ ମଣିଷ ଶୁଆଇ ଦେବେନି ଆଜି।
ଆଉ ଗୋଟେ ବସରେ ପଠେଇଥିଲା ଦିଲ୍ଲୀ ଖୁସୁ।
ଏ ଲୁଗାଟା ଚେଞ୍ଜ କରୁନ।
ସିଏ କଣ ଦିଲ୍ଲୀ ଖୁସୁ କଲା ଯେ ମଣିଷକୁ ମାରିଲା।
ଦିଲୁକୁଚୁ ବସରେ ଯାଇଥିଲେ ତାଙ୍କର ସବୁ ଯେତିକ ବୁଢା ବୁଢୀ ଦିଲୁକୁଚୁ ବସରେ ସବୁ ଯାଇଥିଲେ। ଚାଲି ପାରୁନାହାନ୍ତି କିନ୍ତୁ।
ଏ ଭୁବନେଶ୍ୱରରେ ଆମର ଗୋଟେ ବସ୍ ଅଛି ଟ୍ରାଭେଲ, ତା ନାଁ ହଉଛି ଦିଲଖୁଶ।
ଦେଖୁନ ସେ।
ସେଇଥିରେ ପଠେଇଥିଲି।
ସେ ଦିଲ ଖୁସି ହେଇକି ଆସିଛନ୍ତି ଆଉ କୁମ୍ଭ ମେଳାର।
ନାଇଁ, ଏଠି ତ ଇଏ ଚାଲୁଥିଲେ, କୁମ୍ଭ ମେଳାରେ କିଏ ଚାଲୁଥିଲା?
ଚାଲନ୍ତୁ, ବାପାଙ୍କ ପାଖକୁ ଯିବେ।
ଆଲୋ ଏ କୁମ୍ଭ ମେଳାରେ କହୁଛୁ, ହେଲା କୁମ୍ଭ ମେଳାରେ ପରା ଆମର ସେଠି ସବୁ ଗାଡି ବ୍ୟବସ୍ଥା ହେଇଥିଲା। ଆମେ ସବୁ ଗାଡିରେ ସମସ୍ତେ ଯାଉଥିଲୁ।
ଲୋକ ଯୋଉ ରୋଡରେ ଚପାଚପି ହେଇ ଯାଉଥିଲେ ସେଠି, ତମେ କେମିତି କଣ ସବୁ ଯାଉଥିଲେ ସେଠି?
ତୁ ଏଇ ଟୋକା ଏଇଠି ଖାଲି ଟିଭିରେ ଦେଖୁତା।
ହଁ।
କଣ ସେ?
ମୁଁ ଡରିକି ଗଲିନି, ବୁଢୀ କହିଲା ମୁଁ ଯିବି। ମୁଁ ଯିବି।
ହଁ, ଆମ ସହ କଣ ଆପଣ ବୁଢୀ ବୟସରେ କଥା ମାନିବେନି, ଦଳା ଚକଡ଼ା ଖାଇକି।
ମୁଁ ବା ଡରିକି ଗଲିନି କୁମ୍ଭମେଳା।
ଏଇଟା ଦେଉନି ଆଉ ଏଇଟା କୋଉଟା ହେଲେ ଆର କାଗଜ ଇଏ କଣ କଲ ବା?
ହେଲେ କାଗଜ ସିଏ କଣ ଭିଡରେ କୁଆଡେ ଯାଇଛି ଆଉ।
ଭିଡରେ ଚାଲ ଧୋଇ ଆସି ଶୋଇବା।
ଶୋଇ ପଡେ।
ମୁଁ ତ ଭାବୁଥିଲି, ଟାର୍ଗେଟ ରଖୁଥିଲି, ମୁଁ କହିଲି ବୁଢୀ ସିଆଡେ ସିଆଡେ କୁଆଡେ ବିହାର ଫିହାର ପଳାନ୍ତା କି।
ମଜା ଲାଗୁଛି ଭଲ। ବୋଉ, ଏ ବୋଉ।
ଆଉ କଣ ଖାଇଛୁ ବାପା?
ନା।
ଖାଇଛୁ?
ହଁ, ଖାଇଛି।
ସେ ତମ ରୂପ ଫେକ ଦେଖିକିରି ସେ ଡରିଗଲାଣି।
ଆଉ କଣ କରିବା, ଇଏ ତ ଦେଖୁଛୁ, ଏଇ ତ ସଂସାର ଆଉ। ଏ ସଂସାରରେ କଣ ଆଉ ଅଛି? ଆଉ ଏତିକି ଦିନ ରହିଲା, ଯାହା ହବ ହବ ଆଉ।
ଆଉ ଦେ ଶୋଇଲା, ଆସ ଶୁଅ ଶୁଅ, ମୁଁ ମରିଦେବି।
କିଛି ଭଲ ଲାଗୁନି ମତେ।
ଆଉ ଚାଲ, ସଞ୍ଜ ଘରେ ଛାଡ଼ି ଆସିବୁ ଚାଲ।
ରାତିରେ?
ଆଉ
ରାତିରେ ଖାଲି ଛାଡ଼ିବୁ ମତେ?
ମୁଁ ଏଠି କହୁଛ କିଛି ମତେ ଭଲ ଲାଗୁନି, ଯୁଆଡେ କହିଲା ବେଳକୁ କୁଆଡେ କଣ ତମ ଘରେ ନାଟ ନାଇଁ ଭଗରେ ସେ ନାଟ ନଗେଇବାକୁ ଆସ ତମେ। ଆଁ, ମଣିଷ କେତେ ଶାନ୍ତିରେ ଥିଲା, ଗୋଟେ ଗପୁଥିଲୁ କି ଗୋଟେ ଡାଇଲଗ ସେ କହୁଥିବ, ମୁଁ ତା ଶିଖା ଶିଖି କରିଥାନ୍ତି। ଆଁ, ଇଏ ଆସିକିରି ଗୋଟେ ନାଟ
ଆଇଲା ମାନେ ଘରେ ମାନେ ଯଦି ଶାନ୍ତି ଥବ, ପୁରା ଅଶାନ୍ତି।
ସେ ନୂଆ ବୋଉଟା ସେ ଡରି ହରିକି ସିଏ ମାନେ ଇଏ ହଉଛି କଣ ଆଇମା ଏମିତି ହଉଛନ୍ତି।
ଅଶାନ୍ତି।
ଆଁ, ଯେତେବେଳେ ଆସିବ ମତେ କଣ ବାଡେଇବି, ଯେତେ ଥର ଆସିବ ବାଡେଇବି।
ଆଜି ମୁଁ ଟିକେ ଆଇଛି।
ଆଁ?
ଡକା ତ ହଉନି।
ଆରେ ଏ ଟୋକା, ତୁ କଣ ଅଧିକ କଥା କହୁଛ ଏ?
ତୁ କିଛି
ଇରେ ଟୋକା, ଡାକୁଛ କାଇଁ? ଇରେ ଏଇଟା ବା ମୋ ଘର, ଚଗଲା ମୋ ପୁଅ।
ଇଏ ସେ କହୁଛି, ମୋ ହନୁକୁ କହୁଛି ସିଏ।
ଆଁ? ଚଗଲା ମୋ ପୁଅଟି।
ଇଏ କିଏ କି? ଇଏ କିଏ?
ମୁଁ
ଚଗଲା ମାଇକିନା।
ଚଗଲା କାଇଁ? ଇଏ ତମ ବୋଉ ହେଲା ହେଇପାରିଲାନି କି?
ନାଇଁ, ଇଏ କଶ୍ମୀର କାଳ ମୋ ହେଇପାରିବନି।
ଆଉ?
ଆଉ ଦେଖୁନୁ କେମିତି ହେଲା ଆଉ।
କଣ ହେଲା? କଣ ହେଲା ବା? କଣ ହେଲା?
କଣ କଣ ହେଲା?
ଆଁ?
କଣ କଣ ହେଲା? କଣ ହେଲା କଣ?
କହୁଛି ଚଗଲା ମୋ ପୁଅ, ଇଏ ହେଲା ଚଗଲା ସ୍ତ୍ରୀ।
କଥା ନ କହି ନ କହି ବହୁତ ମାନେ କଥାବାର୍ତ୍ତା କରୁଛ, ବୁଝିପାରିଲ? ଆଉ ଯୋଉଠି ଖାଉଛ ପିଉଛ, ମୁଁ ତ ଘୁଅ ମୁଁ କରୁଛ, କିଏ ତମର ଆସି କରୁଛି? କିଏ କରୁଛି ବା ତମେ?
ଆଲୋ ହେଇ ତ ଲଜିଆ ନାହିଁ।
ଆଁ?
ଇଲା ସବୁବେଳେ ତ ମୋ ପୁଅ କରି କରି ଆଜି ସିଏ ସେଠି ଶୋଇଛି।
ଆଉ କଣ କରିଥାନ୍ତ? ଗୋଡକୁ ଟେକିକି
କଥା ଖାଲି କଥା କହୁଛୁ ନା?
ରୋଗ।
ନାଚ ନାଚ ନାଚ।
କଣ ନାଚୁଛି?
ନାଚ ନାଚ ତ।
ମୁଁ କଣ ନାଚୁଛି?
ନାଚ ନା ଆଉ।
ତମେ ନଚା ନଚ କରିକିରି ଆରଥରେ ମତେ ଗୋଟେ ପିଢାରେ ବାଡେଇକି ଯାଇଥିଲେ ନଜର କରିକି, ତାପରେ ମୁଁ ତମ ଘରୁ ପୁରେଇକି ପୁଣି ପଠେଇଥିଲି ଟି ତମକୁ।
ଆଲୋ ହେଇ, ତୁ କଣ ପୁରେଇବୁନି?
ମା କୁମ୍ଭ
ଆଲୋ ସମ୍ପତ୍ତି ପରା ମୋର, ତୁ ସମ୍ପତ୍ତି।
ସମ୍ପତ୍ତି ଦରକାର ନାହିଁ।
କି ସମ୍ପତ୍ତି?
ସମ୍ପତ୍ତି ଦରକାର ନାହିଁ।
ଯା ଘରୁ ବାହାର ଯା।
କାଇଁ ଘରୁ ବାହାରିବି? କାଇଁ ଘରୁ ବାହାରିବି?
ଆଁ?
ଘର ବା ମୋ ବୋଉର, ଘର ମୋ ବୋଉର।
ମାଇଚିଆ।
ଘର ମୋ ବୋଉର।
ମାଇଚିଆ। ଆଉ ତାପରେ କିଛି କହିପାରିବୁନି।
ତମ ପୁଅ ଖାଲି ଅଣ୍ଡିରା, ଆଉ ସମସ୍ତେ ମାଇଚିଆ।
ମାଇଚିଆ। ଆଉ?
କାଇଁ ମୋ ପୁଅ ତମେ କହୁଛ ମାଇଚିଆ? କାଇଁ ତମ ପୁଅ କହୁଛ?
ଆଉ?
କାଇଁ କହିବ? କାଇଁ କହିବ?
ହେଲେ ତୁ କାଇଁ ଅଛୁ କି ଆଉ?
ଆଁ?
ହେଲେ ତୁ କାଇଁ ଅଛୁ?
ଆଉ କୋଉଠି ଯିବି ମୁଁ?
କାଇଁ ଅଛୁ?
କୋଉଠି ଯିବି?
କାଇଁ ଅଛୁ?
କୋଉଠି ଯିବି?
ଆଁ?
ହେ!
ଆଁ?
ଚୁପ୍।
ଚିହ୍ନିଛୁ ଏଇ? ଗେଲା ଗୋଟେ ଏଇ, ଇଏ ଗୋଟେ ଏଇ।
ବେଲ ଗୋଟେ ନା ଆଉ କିଛି ନା ନାଇଁ। ସିଆଡକୁ ଯାଇଥିଲୁ ପୁଣ୍ୟ କରିବାକୁ ଟିକେ, ପୁଣ୍ୟ କରି କଣ ଶିଖିଲୁ?
ଦେଖ।
ଏଇ, ଏଇ, ଶିଖିଲୁ କଣ ବା?
ଦେଖ ମାଇପେ ସବୁ ସାଇକେଲ ଦେଖ ଦେଖ।
ଶିଖିଲୁ କଣ?
ଲାଇ।
ଆଁ?
ଚିହ୍ନିଛୁ?
କାହିଁକି ବା?
ଆଁ?
ଆଁ?
ଅତି ନ କହିବାରୁ।
ଏ ତ ଚାଲି ପାରୁନଥିବ, ଥରେ ଥରେ ଚାଲୁଥିଲେ।
ଚିହ୍ନିଛୁ?
ଆଲେ ସବୁବେଳେ ତାଙ୍କର ମାଇଚିଆ ମାଇଚିଆ।
ଅତି ନ କହିବାରୁ। ଅତି ଦେଖେଇ ହଉଛି।
କିଛି
ଏଇ, ତୁ କାଇଁ ଏମିତି ହଉଛୁ କି ଆଉ?
କଣ?
ଆଁ?
କଣ ହେଲା? କଣ ହେଲା?
ବୁଢୀ ଗୋଟେ ଯାଇଥିଲା ସିଆଡକୁ କଣ, ମୁଁ କହିଲି ପୁଣ୍ୟ କରିବାକୁ ଯାଇଛି, ଆସିଲେ ଗୋଟେ କଣ ଭଲ କଥା କହିବ, ଗୋଟେ କାହାକୁ ଶିଖେଇବ।
ଏଇ, ତୋ ମା, ତୋ ମା ତ।
ଏଇ, ଏଇ, ଏଇଟା ବାପା ଛତୁଆ, ଏଇ ବାପା ଛତୁଆ ଏଇଟା।
ଦେଖିବ ଇଚ୍ଛା, ଦେଖିବ ଇଚ୍ଛା। ମତେ ଚିହ୍ନିଛ? ମତେ ଚିହ୍ନିଛ? ଗୋଟେ ଆସି ସବୁବେଳେ ମାରିବା ପାଇଁ ଆଙ୍କର ବେଶୀ
ନେଇଗଲ ଭାଉଜ, ନେଇଗଲ, ନେଇଗଲ, ବୁଢୀ ନେଇଗଲ।
ବାପା ପାଉଛନ୍ତି।
ଏ ରାତିରେ ଗାଡ଼ି ନେଇକି ବିଦା କରିଦେଲୁ।
ନେଇଯାଅ ସିଆଡେ।
ଭାରି ତ ବଳ ଲୋ।
ଅତି
ବଳ ତମର ବଳ ମୋର ବଳ ହଉଛି, ତମର ବଳ ମୋର ବଳ ହଉଛି। କାଇଁ କଟା ଖିଆ ଭଳିଆ ମତେ ଚାହିଁଛ? ହାଁ, କଟା ଖିଆ ଭଳିଆ ମତେ କଣ ଚାହିଁଛ?
ଏଠି।
ହାଁ? ଏ ତ ଚାଲି ପାରୁନଥିବ, ଥରି ଯାଉଥିବ।
ଯାଇଥିଲା ସିଆଡେ ଗୋଟେ ପୁଣ୍ୟ କାମ କରି ଆସି ଗୋଟେ କଣଟେ କହିବା ନାହିଁ, ଉର୍ବଶୀ ଏମିତି ହବୁ କଣ, ଏ କିଛି ନାହିଁ, ଆସିକି ଯୁକ୍ତି ତର୍କ, ସେଇ ଚେୟାର ଉଠା, ସେଇ ବାଡିଆ ବାଡି।
ଇଏ ମାଇଚିଆ। ଆଲୋ ହେ, ତୁ ନରକରେ ପଡିବୁ ଲୋ।
ପୁଣି କଣ ତମେ ଘୁଅରେ ବୁଡି ପାରିବ ଲୋ।
ତୁ ସଜନା କିଆରେ ପଡ।
ତମେ ଦୁବ ଘାସ ଦୌଡ଼ିକି।
ଚାଲି ପାରୁନି ଦେଖ, ସେଇଥିରେ କେତେ ଇଏ।
ଇଲୋ ବସିଲେ ତ। ଇଲୋ ହେଇ, ଗୋଟେ ଗୀତ ଗାଇଲୁ ଟିକେ ମୁଁ ଶୁଣେ। ଆଇଲା ଆଲୋ ଇଲୋ ମତେ ଧବ ଧବ ଧବ।
ବସନ୍ତୁ ବସନ୍ତୁ।
କଣ ଦେଖଉଛନ୍ତି ଆସିକି? ହଁ।
ଆଉ ତମ ଘରେ ସବୁ ଭଲ?
ହଁ, ମୁଁ ରେଞ୍ଜ କୋଉ ରେଞ୍ଜ କଥା
ଆଉ ତୋ ବୋଉକୁ କହିଲୁ।
ଏଇଠି ଭାଉଜ।
ଭାଉଜ, ଏବେ ଏମିତି ଗେହ୍ଲାରେ ଶୁଣୁଛ ଦିପଦ, ତାପରକୁ ଦେଖିବ କେମିତି ଫାୟାର ହବ ବୁଢୀ।
ଆରେ, ରହିଛି ଏଟା ଶୁଣ।
ମତେ କିଛି କହିବେନି।
ନା, ଦେଖ।
ନା, ଶୁଣୁ ଲୋ, ସେ ଅଲତିଆଙ୍କ କଥା କାହିଁ ଶୁଣୁଛୁ? ଆଉ ତୋ ପୁଅକୁ କହିକି ନା ଆଇଥାନ୍ତା ଟିକେ।
ଆସିବେ ଆଉ।
ବାପା ଆସିବେ ନା?
ଆସିବେ।
ବାପାକୁ ଟିକେ ଦେଖିବି।
କଣ ଭଲ ପାଇକି ଯିବ?
ଆମେ ସବୁ କେହି ମଣିଷ ନୁହଁ। ସେ ଯିଏ ନୂଆ ଲୋକ ଆଇଲା, ତାଙ୍କୁ ମୁଁ ଇଏ କରିକି ମୁଁ ଇଏ କରିବା କଥା।
ଆଲୋ, ଗୀତ ଗାଇଲୁ।
ଆଗେ ମିଠା, ପଛପଟେ ଲଙ୍କା।
ଗୀତ ଗାଇଲୁ ଟିକେ ଆଲୋ।
କଣ ଗୀତ ଗାଇବି?
ଗୋଟେ ଭଜନ ତ ମୋର ଶୁଣିବି। ସମସ୍ତେ କହୁଛନ୍ତି କାଳେ ବଢିଆ ଗୀତ ଗାଉଛି। କି ହସ, କି ସୁନ୍ଦର ଗାଇଲୁ।
ଦେ, ବୋଲି ଗୋଟେ ଭଜନ ବୋଲି ଦେ।
ଗାଇଦେ ମା, ଗାଇଦେ।
ଭଜନ ବୋଲି ବୋଲି ଶେଷ ଟାଇମ୍ ପଳେଇ ଆସିବ।
ତତେ କିଏ କହୁଛି ଗୋ?
ତମକୁ କିଏ କହିଛି କିଲୋ?
ଚୁପ୍ ରହ ଲୋ।
ତମେ ଚୁପ୍, ମୋ ପାଟି ତଖଡ଼େ ତିନିଛ ମତେ।
ଗୋଟେ ଏମିତି ଭଜନ ବୋଲ ଯଦି ବୁଢୀ ଏଇଠି ଏକା ପଳେଇବ।
ଗାଇଲୁ ଗା। ଗୋଟେ ଜଗା ଭଜନ ଗା, ନହେଲେ ବାବା ଭଜନ ଟିକେ ଗାଇବୁ, ସାଇ ବାବା ଭଜନ ଗା, ଗାଇଲୁ ମା।
ମୁଁ ଯାହା ମନେ ଅଛି ଗାଉଛି।
ଗା, ଗାଇଲୁ, ଗା, ଗାଲୋ ମା, ଗା। କଣ କରି ଦେଖେ ବାବା ପବନା ଟୋକାଟା ଭଲ ଯେ, ଇଏ କଣ ତାକୁ ରଖେଇ ଥୋଇ ଦେବେ ଏ ମା?
ଆରେ, ତୁ ବୋଲୁନୁ, ବୋଲି ଦଉନୁ, ସେ ପୁରା ଦୁନିଆ କଥାବାର୍ତ୍ତା କରିବେ, ଭଗାରି ସେ ଲୋକ ହସା କରିବେ। ଆଇ ସେ ଲୋକ ହସା କରିବେ। ରାତି ଆସି 10ଟା 12ଟା ହେଲାଣି, ନାଟକ କରୁଛି, ନାଚ କରୁଛି। ଇଲୋ ଉଠ ମାରିବାକୁ ସବୁବେଳେ ଗୋଟେ ବଳ ପଳେଇ ଯାଉଛି। ଏଇଥର ମାରିଲେ ତ ତଣ୍ଟି ଚିପି
ହ୍ୟାଲୋ, ହେ, ତୁ ପାଟି ବନ୍ଦ କର।
ବୋଲି ଦେ।
ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଥିରି ଥିରି କରି ଖେଳୁଥା ଦୋଳି ଲୋ ବଉଳ ମାଳି, ଦୋଳି ଯିବ ଦିନେ ଗଛରୁ ଛିଡ଼ିଲୋ ବଉଳ ମାଳି। ଦୋଳି ଯେବେ ଛିଡ଼ିବ, କିଏ ତାକୁ ଯୋଡ଼ିବ? ଚହଳ ଯିବ ପଡ଼ି, ବନ୍ଧୁ ପରିଜନ ଯିବେ ଦୌଡ଼ିଲୋ ବଉଳ ମାଳି। ହେଲା।
ସୁନ୍ଦର ମାଲୋ।
ଓ।
ଓହୋ, କଣ କହିବି, ତୋ ପାଇଁ ଗୋଟେ ଭଲ ଜିନିଷ ଆଣିଛି, ଦେଖେ।
କଣ?
ଆଣିଛି। ଏ ରେ, ଆଇଲୁ, ଏଇ ଟୋକା, ଏଇ ଆଇଲୁ ଟିକେ।
କାଇଁ, ନିଜେ ଉଠିକି ଆସି ନେଇକି ଯା।
ଏ ହନୁ।
ଜମା।
ଆଣେ ବା।
ଜମା ମୁଁ ଶୁଣିବିନି।
ଆଣେ।
ଜମା ଶୁଣିବିନି।
କଣ ନେଇଯିବ? କଣ ନେଇଯିବ? ଦେଖନ୍ତୁ, ଦାନ୍ତକୁ କେମିତି ଲଗଉଛନ୍ତି। କଣ ନେଇଯିବ ଏଟା?
ବ୍ୟାଗରେ ଅଛି।
କୋଉ ବ୍ୟାଗରେ ଅଛି? କଣ ନେଇଯିବ?
ତା ପାଇଁ ଗୋଟେ ଆଣିଛି ଜିନିଷ।
ସବୁ କାଢି ଦେଇଛି, କଣ ନେବି?
ଦେଖେ।
ଫ୍ରକ୍ ପୁରା ଦେଲ।
ନାଇଁ, ସେଇ ତାରି ଭିତରେ ମୁଁ ରଖିଥିଲି ଗୋଟେ ଜିନିଷ। ରେ ଆଣେ ବା।
କଣ ଆଣିବି?
ସେ ବ୍ୟାଗରେ ଗୋଟେ ଅଛି, ଆଇଲୁ।
କଣଟା?
ରେ ଆଣେ।
କଣଟା କହିଲେ ସିନା।
ଜାଣେ ବ୍ୟାଗ କଣ ଅଛି।
ସେ ବ୍ୟାଗରେ ଦେଖେ।
ଧଡି ଛାଡ଼ି ଯାଇଛି ଘରେ।
ସେ କଣକୁ ପଡିଥିବ ଦେଖ ବା।
କଣ କଥା?
ଆଉ ତୋ ଭଉଣୀ ମାନେ କହିବେ ଆସିବେ, ମୁଁ ଏବେ ଅଛି।
ଆମର କେହି ଆସିବେନି। ଆମର ମୁଁ କାହାକୁ ଚର୍ଚ୍ଚା କରିପାରିବିନି।
ଆରେ ଏଇ, ତତେ ମୁଁ କିଛି କହୁନି।
ଏଇଟା? ଏଇ।
ଆଁ?
ସେଟା ମୋ ପାଇଁ ଆଣିଛନ୍ତି।
ଆଣେ।
ଏଇଟା ବୋଉଙ୍କ ପାଇଁ ଟି?
ଆଲୋ ହେଇ, ଏ ତୋର ଭାରି ସାହସ।
ନା, ବୋଉ ଦେଇଦିଏ।
ଆଲୋ ହେ, ଲଙ୍କା ପୋଡା।
ନାଇଁ, ଦେଖାଅ,
ଏ, ଲଙ୍କା ପୋଡା।
ଲଙ୍କା ପୋଡା ନା।
ଏ ହତ ଲକ୍ଷ୍ମୀ। ଆଲୋ ଦେ ଇଆଡେ, ଇଆଡେ ଦେ।
ନା, ହତ ଲେଖି।
ଦେ ଇଆଡେ।
ଏଟା କାହାଠୁ ଚୋରି କରିକି ଆଣିଛୁ ବୋଧେ?
ତୁ ଦେଲୁ।
ନା, ଜମା ନୁହଁ।
ନା, ତୁ
ଏଟା ଚୋରି ମାଲ ବୋଉ, ଏଟା ଚୋରି ମାଲ।
ଭଲ ଲୋକଟା, ଆମେ ତ ଦେଇ
ଏଟା ବେକାରିଆ ପିଲାଟା।
ଲଙ୍କା ପୋଡା କହିଲାନି ତ ଦେଇଯିବ।
ଏଇ ଅତିକ ତୋ ପାଇଁ ଆଣିଛି। ମୁଁ କହିଲି ମୋ ଏଇ ନାତୁଣୀ ବୋହୂ ପିନ୍ଧିବ।
ବଢିଆ ହେଇଛି ଆଉ।
ବଢିଆ କଣ ନ ଦେଇକିରି ମାଲୋ, ଅହି ସୁଲକ୍ଷଣୀ ହେଇଥା।
ଏ ନାତୁଣୀ ଜୋଇ ପାଇଁ ତ ଗୋଟାଏ କାହିଁ ନାହିଁ।
ଆଁ?
ଇଏ ବୁଢୀ ସବୁ ଝିଅ ପିଲାଙ୍କୁ ଖାଲି ଭଲ ପାଉଛି, ପୁଅ ପିଲାଙ୍କୁ ନାହିଁ।
ତମେ କଣ ଦିଟା ମତେ ଯାହା କହିବ?
ଦିଟା କଣ ନାହିଁ? ତମେ ଏଇଠି ବାଇଆନି ତ ଆଗ ବାହା ହେଇଦେଲା। ଆଁ, ତା ପାଇଁ ଆଇଲଣି ନାତୁଣୀ, ତାର ଗୋଟେ ଝିଅଟାର ଝୁଅ ହେଲାଣି, ତା ପାଇଁ ଆଇଲାଣି, ଏ ବୋହୂ ପାଇଁ କେନ୍ତା ନେଇ ଆଇଲ? ଆଁ? କଜିଆ ତମେ କାହିଁକି?
ତମକୁ ମରଣ ହଉନି। ଲୋ ବସି ତତେ ମରଣ ହଉନି।
ମତେ କାହିଁ ମରଣ ହବ?
ଆଲୋ, ଝୁଅ ବାହାଘର କଲୁ ତ କଲୁନି, ମତେ କହିଲୁନି।
କହିନି?
ନାତୁଣୀ ଜନ୍ମ ହେଲା, ଜଣେଇଲୁନି।
ମୁଁ ଜଣେଇଲିନି?
ନାତୁଣୀର 21 ହେଲା, ଜଣେଇଲୁନି। ନାତୁଣୀର ଜନ୍ମ ହେଲା, ଜଣେଇଲୁନି। ଆଉ ଏଥିରେ କହୁଛୁ।
ତମକୁ ମୁଁ ଜଣେଇନି? ତମକୁ ମୁଁ ଜଣେଇନି?
କୋଉଠି ଜଣେଇଛୁ?
ତମ ଝାଡା ହଉଥିଲା।
ଆଁ?
ତମ ଝାଡା, ତମ ଝିଅ କହିଲା।
ଆରେ, ତୋ ଦାୟିତ୍ୱ ଥିଲା, ତୁ ମତେ ନେଇକି ଗଲୁନୁ ତୋ ଝିଅ ଘରକୁ।
ରହିତା
ତୋ ଝିଅ ତ 10 ଥର କହିଲାଣି ନା।
କଣ?
ନେଇକି କାଇଁ ଗଲୁନୁ?
ଦେଖ।
କାଇଁ ଗଲୁନୁ?
ଦେଖ ଲୋ ଭାଇ ବେ, କି ଡ୍ୟାନ୍ସ ଦେଖ।
ଆରେ, ଗୀତ ଶୁଣିଲା ପରେ ଏଇଆ ଭାରି ସତେଜ ହେଇଗଲା।
କାଇଁ ଗଲୁନୁ ବା? କାଇଁ ଗଲୁନୁ? ଆରେ, ତତେ କିଛି ନ କହିବାରୁ ତୁ ଗୋଟେ ବେଶୀ ହେଲୁଣୁ।
କଣ ମୋର ଏତେ କଣ ଡ୍ୟାନ୍ସ କରୁଛ? ଏତେ କଣ ଡ୍ୟାନ୍ସ କରୁଛ?
No, no, no,
ବୁଢୀଟା ଆଇଛି, ଗୋଟେ ଧର୍ମ କରିକି ମରିଯିବ ସାଙ୍ଗେ ସାଙ୍ଗେ ନହେଲେ।
ଗୋଟେ ନାଟକ ମାନେ ଘରେ ବସି ଗୋଟେ ନାତୁଣୀ ତମେ ଦେଉନ, ନାତୁଣୀ ଜ୍ୱାଇଁ ଗୋଟେ ତମ କିଛି ଗୋଟେ ଆଇମା ତମେ ଦେଲନି। ଗୋଟେ ବୋହୁଟା ଆଣି ତମେ ଯାଇକିରି ଇଏ କରୁଛ, ଆଣିକି ଦଉଛ, ପାଉଁଜି ଆଣିକି ଦଉଛ। ସେ କାଲି ସଜେଇଥିଲା, ମତେ କହିବନି? ହଁ।
ତମେ କଣ ଏମିତି ଶାଶୁ ବୋହୂ ଦି ଜଣ ଏମିତି ଦୌଡ଼ା ଦୌଡ଼ି ଜୀବନ ସାରା ହଉଥିବ? ସେ ଯେତେ ନହୁଛି ସେତେ ବାଡଉଛି ତମକୁ।
No, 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 no.
ଏ, ଏପଟେ ବହୁତ ଚାପି ହେଲାଣି।
ଆରେ।
ବୁଢୀ ଲୋକର କେତେ ବଳ।
ନ କହିବାରୁ।
ବଳ ଦେଖୁଛଟି? ଦେଖୁଛଟି ତମେ? ଏଇକା ତମେ ମାମୁ ଜଣେ ଆଇଛ, ଦେଖୁଛଟି କେତେ ବଳ?
ଦେଖ କଣ ଆଣିଥିଲ ମତେ ମାରିବା ପାଇଁ, ଦେଖୁଛ ଟି? ହେଲା, ଦେଖୁଛ?
ଦେ ଛାଡ, ସେ ବୁଢୀ ଲୋକ ଆଉ।
ଚାବି ଫାବି ଭାଙ୍ଗିକିରି କଣ କଲେ ସେ ଦେଖୁନ।
ଯେତେ ଜାଣିଛ ଶାଶୁ।
ଦେଖ ସେ ତ ଦୌଡୁଛନ୍ତି କେମିତି ଦେଖିଲ, ଦୌଡୁଛନ୍ତି।
ରାଗିକି ବସିଲାଣି, ଖାଇବନି ପିଇବନି।
ନାଇଁ ବା, ଯଦି ତମେ ଆଣୁଥିଲ ଜିନିଷ, ତମର ନାତୁଣୀ ଜ୍ୱାଇଁଟା ଆସି ତାକୁ ଦେବନି? ହାଁ, ନାତୁଣୀ ହେଲେ ତାକୁ ଦେବନି? ତ କୁମ୍ଭ ମେଳା ଯାଇଥିଲ, ବୋହୁଟା ସବୁ ବୋହୂ ପାଇଁ ଡ୍ରେସ, ବୋହୂ ପାଇଁ ପାଉଁଜ ସବୁ ଆଣି ଦଉଛ।
ତୋ ପାଇଁ କଣ ଆଣିଛି?
ମୋ ପାଇଁ କିଛି ଗୋଟେ ଉପର ଚୋରି କରି କାହାର ପଡିଥିଲା, ପାଲଟା ଦେଇକି ପଳେଇଛି। ମୋ ପାଇଁ ସେ କିଛି ଆଣିନି।
ନଉଥିଲୁ କିଛି?
ଆଁ, ମୁଁ କାଇଁ ନଉଛି? ସେ ପଡିଛି ମୋ ତାଙ୍କର ନିଆଁ ଲଗେଇଦେବି।
ଆଉ ତାକୁ ଦେଇଦେବୁ।
ବଳ ମାରି ଯାଉଛି କୁମ୍ଭ ମେଳା ଧର୍ମ କରିବା ପାଇଁ।
କହିଛି ଆସିକି ବା, ଦେଖୁନୁ। ଏ ଗଲା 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 ଗଲା।
କହିଛୁ।
ଏ ବାଜିଯିବ ବୋଉ, ବୋଉ ବାଜିଯିବ ଇଆଡେ ବୋଉ। ସବୁବେଳେ ଗୋଟେ ଯୁକ୍ତିତର୍କ କରୁଛ, ବାଡିଆ ବାଡି ଘରେ।
ଭଗବାନ, କଣ ହେଲା?
ବାଡି ଫାଡି ବାହାର କରି।
ସମସ୍ତେ।